ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖକ୍ସିପାଲିଠାରେ 15 ଜଣ ଶିକ୍ଷକଙ୍କୁ ଦିଆଗଲା ଅବସରକାଳୀନ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖକ୍ସିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଭେଡ଼େନ ବ୍ଲକସ୍ତରୀୟ ଗୁରୁପୂଜନ ଉତ୍ସବ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସୋମବାର ଅନୁଷ୍ଠିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ଏଡିଇଓ ଛତ୍ରପତି ସାହୁ ମୁଖ୍ୟ ଅତିଥି, ଭେଡ଼େନ ଏବିଇଓ ହେମବତୀ ମେହେର, ଶିବଲାଲ ମେହେର, ନରେନ୍ଦ୍ର ସେଠ, ଓଡ଼ିଶା ଶିକ୍ଷକ ସଂଘ ସମ୍ପାଦକ ତେଜରାଜ ହୋତା, ପ୍ରଧାନ ଶିକ୍ଷକ ପବିତ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସର ନେଇଥିବା ଭେଡ଼େନ ବ୍ଲକର 15 ଜଣ ଶିକ୍ଷକ ଗୁଲଠୁ ପ୍ରଧାନ, ମୀନାକ୍ଷୀ ଷଡ଼ଙ୍ଗୀ, ସୀତାରାମ ବରିହା, ସୁରେଶ୍ୱର ମାଝୀ, ଯାଦବ ପ୍ରଧାନ, ବଂଶୀଧର ପ୍ରଧାନ, ଶୋଭାବତୀ ପ୍ରଧାନ, ବାହାଦୁର ସାହୁ, ସବିତା ରାଣୀ ମହାପାତ୍ର, ଇନ୍ଦୁରେଖା ଦେଇ, ଭବାନୀ ଶଙ୍କର ଦୋରା, ରବିଚନ୍ଦ୍ର ପ୍ରଧାନ, ଉଦିଆ ଭୋଇ, ସଂଯୁକ୍ତା ନାୟକ ଏବଂ ଗଜେନ୍ଦ୍ର ବେହେରାଙ୍କୁ ଉପଢୌକନ, ପ୍ରଶଂସାପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ତାରାଚାନ୍ଦ ଭୋଇ ସଂଯୋଜନା କରିଥିବା ବେଳେ ସୂର୍ଯ୍ୟଚନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ରେମଣ୍ଡା ଇଜିସିଏ କ୍ଲବରେ ରେମଣ୍ଡା ଫୁଟବଲ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ରେମଣ୍ଡା ଇଜିସିଏ କ୍ଲବ ପରିସରରେ ରବିବାର ଅପରାହ୍ନରେ Remanda Athletic Association, Evergreen Cultural Association ତଥା ରେମଣ୍ଡାର ଫୁଟବଲ ପ୍ରେମୀମାନଙ୍କୁ ନେଇ ରେମଣ୍ଡା ଫୁଟବଲ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଧାକାନ୍ତ ଭୋଇଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ବିଗତ 2019 ବର୍ଷର ଆୟବ୍ୟୟ ସମୀକ୍ଷା ପରେ ଫୁଟବଲ ମହୋତ୍ସବ ପରିଚାଳନା ପାଇଁ ନୂତନ କମିଟି ଗଠିତ ହୋଇଥିଲା। ରାଧାକାନ୍ତ ଭୋଇ ସଭାପତି, ସୁକାନ୍ତ ଭୋଇ ସମ୍ପାଦକ ଏବଂ ସଞ୍ଜୟ ନନ୍ଦ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ଏହାସହ କମିଟିର ଉପଦେଷ୍ଟା ଓ ସଦସ୍ୟମାନେ ମଧ୍ୟ ମନୋନୀତ ହୋଇଥିଲେ। ଚଳିତ ବର୍ଷ ବିଜେତା ଟ୍ରଫିକୁ ଆଜାଦୀ କପ୍ ନାମରେ ନାମିତ କରିବାକୁ ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଭେଡ଼େନସ୍ଥିତ ଜ୍ଞାନ ଡିଫେନ୍ସ ଏକାଡେମୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ, 37 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଜ୍ଞାନ ଡିଫେନ୍ସ ଏକାଡେମୀଠାରେ ନିଷ୍ଠା ପରିବାର ସହଯୋଗରେ ସୋମବାର ଗୁରୁଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ ଅରୁଣ ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରଞ୍ଜନ ନାୟକ, ବସନ୍ତ ମହାକୁର, ଶ୍ରୀକାନ୍ତ ପ୍ରଧାନ, ବିନାୟକ ଦ୍ୱାରୀ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୁର୍ଲା ରକ୍ତ ଭଣ୍ଡାରର କର୍ମଚାରୀ ଏହି ରକ୍ତ ସଂଗ୍ରହ କରିଥିଲେ। ଶିବିର ପରିଚାଳନାରେ ଶିକ୍ଷକ ଲୋଚନ ଭୋଇ, ଚନ୍ଦନ ସରାଫ, ସୁରେଶ ମିର୍ଦ୍ଧା ଏବଂ ନିଷ୍ଠା ପରିବାରର ସଭାପତି ରକ୍ଷପାଲ ସାହୁ, ଶ୍ୟାମସୁନ୍ଦର ସାହୁ, ଲିଙ୍ଗରାଜ ସାହୁ, ଅଶ୍ବିନୀ ତ୍ରିପାଠୀ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଭେଡ଼େନଠାରେ ବିଡିଓ, ବିଇଓ ଏବଂ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଲା କୋଶଲ ସେନା। ଆସନ୍ତା 7 ତାରିଖରେ ହେବ କୋଶଲ ମହାବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର, ଗାଡ଼ିମୋଟର ଚଳାଚଳ, ସ୍କୁଲ କଲେଜ ସବୁ ବନ୍ଦ ହେବ। ଏହି ବନ୍ଦକୁ ଶାନ୍ତିଶୃଙ୍ଖଳା ସହ ସଫଳ କରିବା ପାଇଁ ଭେଡ଼େନ କୋଶଲ ସେନା ପକ୍ଷରୁ ସୋମବାର ଭେଡ଼େନ ବିଡିଓ ରଘୁନାଥ ପାଣିଗ୍ରାହୀ, ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର ଏବଂ ବିଇଓ ଅଫିସରେ ଭେଟି ଦାବିପତ୍ର ପ୍ରଦାନ କରିଛି। ଏହି ବନ୍ଦକୁ ସଫଳ କରିବା ପାଇଁ ସେଦିନ ଅଫିସ ବନ୍ଦ ରଖିବାକୁ କୋଶଲ ସେନା ଅନୁରୋଧ କରିଛି।